ଜଗତସିଂହପୁର ଜିଲ୍ଲାପାଳଙ୍କୁ ତୁରନ୍ତ ବଦଳାଯାଉ, ସୁରଙ୍କ ନେତୃତ୍ୱରେ କଂଗ୍ରେସ ରଖିଲା ଦାବି। ଆଜି ପ୍ରଦେଶ କଂଗ୍ରେସ ପକ୍ଷରୁ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ସାକ୍ଷାତ କରି ଜଗତସିଂହପୁର ଜିଲ୍ଲାପାଳଙ୍କୁ ବଦଳାଇବା ପାଇଁ ଲିଖିତ ଆକାରରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସୁର ଅଭିଯୋଗ କରିଥିଲେ ଯେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କର ଜନ୍ମସ୍ଥାନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଶଙ୍ଖେଶ୍ୱର ପଞ୍ଚାୟତରେ ଏବଂ ତାଙ୍କର ପିତା ଶରତ ଚନ୍ଦ୍ର ମହାପାତ୍ର ଜନତା ଦଳର ଜଣେ ସ୍ଥାନୀୟ ନେତା ଥିଲେ ଏବଂ ଶଙ୍ଖେଶ୍ୱର ପଞ୍ଚାୟତର ସରପଞ୍ଚ ମଧ୍ୟ ଥିଲେ। ତେଣୁ ତିର୍ତ୍ତୋଲ ଉପନିର୍ବାଚନରେ ମୁକ୍ତ ଏବଂ ଅବାଧ ନିର୍ବାଚନ ପରିଚାଳନାରେ ନିଶ୍ଚୟ ବାଧା ସୃଷ୍ଟି ହେବ ବୋଲି ସୁର କହିଛନ୍ତି। ଯେହେତୁ ଜିଲ୍ଲାପାଳଙ୍କର ଘର ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବଂ ତାଙ୍କର ପରିବାର ଶାସକ ଦଳର ସମର୍ଥକ, ଏହି ପରିସ୍ଥିତିରେ ଜିଲ୍ଲାପାଳ ଏହି ଉପନିର୍ବାଚନକୁ ନିଶ୍ଚୟ ପ୍ରଭାବିତ କରିବେ ବୋଲି ସୁର ଅଭିଯୋଗ କରିଛନ୍ତି। ସ୍ଥାନୀୟ ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କର ମଧ୍ୟ ଅଭିଯୋଗ ରହିଛି ଯେ ଭୋଟରମାନଙ୍କୁ ନିର୍ବାଚନ ପୂର୍ବରୁ ପ୍ରଶାସନ ପ୍ରଲୋଭିତ କରୁଛି ଏବଂ ଶାସକ ଦଳକୁ ଭୋଟ ଦେବା ପାଇଁ ବାଧ୍ୟ କରୁଛି।
ତ ଆଉ କ'ଣ ଆମେ ସସ୍ପେଣ୍ଡ ଚାହୁଁଛୁ? ବଦଳି। ତିର୍ତ୍ତୋଲ ତାଙ୍କ ଘର, ତିର୍ତ୍ତୋଲରେ କେମିତି ରହିବେ ସେ କଲେକ୍ଟର ଜଗତସିଂହପୁରରେ? ଆଉ ହେଲାନି, ତିର୍ତ୍ତୋଲଟା ତାଙ୍କ ଅଣ୍ଡରରେ ଯାଉନି? କଲେକ୍ଟର ଗୋଟେ ରହିବ ଇଲେକ୍ସନ ସମୟରେ ତିର୍ତ୍ତୋଲ ଗାଁର ପୁଅ, ସେ ଗାଁ ପୁଅକୁ ଜିତିବା ପାଇଁ? ଏଇଟା ଭାରତ ଇତିହାସ, ପୃଥିବୀ ଇତିହାସରେ ଅଛି। କଣ କହିଲେ? ସେ କ'ଣ କରନ୍ତୁ ନ କରନ୍ତୁ, ସେ ଜଗତସିଂହପୁରରେ ରହିପାରିବେନି। କଲେକ୍ଟର ନାଁ ହେଉଛି ସଂଗ୍ରାମ କେଶରୀ ମହାପାତ୍ର, ଜଗତସିଂହପୁର ମାନେ କଲେକ୍ଟର। ତାଙ୍କ ଘରଟା ହେଉଛି ତିର୍ତ୍ତୋଲରେ ଏବଂ ଶଙ୍ଖେଶ୍ୱର ପଞ୍ଚାୟତରେ। ତାଙ୍କ ବାପାଙ୍କ ନାଁ ଶରତ ଚନ୍ଦ୍ର ମହାପାତ୍ର, ସେ ସରପଞ୍ଚ ଥିଲେ। ସେ ପିଓର ତିର୍ତ୍ତୋଲ ଲୋକ। ଜଗତସିଂହପୁର କଲେକ୍ଟର କେମିତି ରହିବେ ଇଲେକ୍ସନ ସମୟରେ? କଲେକ୍ଟର ରହି ସେ ମୋଟିଭେସନ କରୁଛନ୍ତି ଏବଂ ଶାସକ ଦଳକୁ ଜିତିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ମାନେ କମିଶନ ମଧ୍ୟ ପ୍ରାଞ୍ଜଳ ଭାବେ ବୁଝିଲେ, ମନ ଦେଇ ବୁଝିଲେ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ କମଲଜିତ ପ୍ରଧାନଙ୍କ ସହ ପ୍ରିୟମ୍ବଦା ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।